ଅଧ୍ୟାପକ ଅଧ୍ୟାପିକାଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ଏବେ ବିବାଦୀୟ ଅଧ୍ୟାପକ ବାବୁ ଜଣଙ୍କ ପୋଲିସ ହେଫାଜତରେ। ବିବାଦୀୟ ଅଧ୍ୟାପକ ବାବୁଙ୍କ ଆଉ ଏକ କାରନାମାକୁ ନେଇ ଏବେ ଉଠୁଛି ପଡ଼ୁଛି କରଞ୍ଜିଆ ସହର। ଅଭିଯୋଗ ମୁତାବକ, ଅଧ୍ୟାପକ ବାବୁ ଜଣକ ନିଜ ସହକର୍ମୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ହେଲେ ଅଧ୍ୟାପକ ବାବୁଙ୍କ ଶାରୀରିକ ତୃପ୍ତି ମେଣ୍ଟି ଯାଇଥିବାରୁ ଏବେ ଅଧ୍ୟାପିକା ମହୋଦୟଙ୍କୁ ନିର୍ଯାତନା ଓ ପ୍ରତାରଣାର ଅଭିଯୋଗ ଆଣି କରଞ୍ଜିଆର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଧ୍ୟାପିକା ମହୋଦୟା ଜଣକ। ଆଉ ଏତଲା ଆଧାରରେ କରଞ୍ଜିଆ ପୋଲିସ କେସ୍ ନମ୍ବର 114 ଦଫା 476, 376 2N, 294, 506 ଆଇପିସିରେ ଗିରଫ କରିଛି ଅଧ୍ୟାପକ ବାବୁ ଜଣଙ୍କୁ। ହେଲେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୈତିକ ବିଜ୍ଞାନ ବିଭାଗର ଏହି ଅଧ୍ୟାପକ ବିଜୟ କୁମାର ମାରାଣ୍ଡି ବାବୁ ଏହା ପୂର୍ବରୁ ମଧ୍ୟ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଜଣେ ଜନୈକ ମହିଳାଙ୍କୁ ଅସାଧ ଆଚରଣ କରି ରାତି ଅଧୁଆ ଗ୍ରାମବାସୀଙ୍କ ଦ୍ୱାରା ମାଡ଼ ଖାଇ ବିବାଦୀୟ ହୋଇଥିଲେ। ଦେଖନ୍ତୁ ଏହି ଭିଡ଼ିଓରେ କିପରି ଅଧ୍ୟାପକ ବାବୁ ଜଣଙ୍କୁ ଗ୍ରାମବାସୀ ଉତ୍ତମ ମଧ୍ୟମ ଦେଉଛନ୍ତି।
ଏଇ ଦସ୍ତଖତ ମାର।
ସେହିପରି ଗତବର୍ଷ ନଭେମ୍ବର ମାସରେ କଲେଜ ପରିସରରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଭଜନ ଗୀତ ବଜାଇବାକୁ ନେଇ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିଲେ ଏହି ଅଧ୍ୟାପକ ବାବୁ ଜଣକ, ଯାହାକୁ ନେଇ ସେତେବେଳେ କଲେଜ ପରିସର କିଛି ଦିନ ପାଇଁ ଅଶାନ୍ତ ମଧ୍ୟ ହୋଇଥିଲା ଓ ପରେ ଛାତ୍ରଛାତ୍ରୀଙ୍କ ଚାପ ଆଗରେ ହିନ୍ଦୁ ପ୍ରତିମୂର୍ତ୍ତିରେ କ୍ଷମା ମାଗିବାରୁ ଘଟଣାଟି ଶାନ୍ତ ପଡ଼ିଥିଲା। ଦେଖନ୍ତୁ ଅଧ୍ୟାପକ ବାବୁ ଜଣଙ୍କ ସେହି ସମୟର ଭିଡ଼ିଓଟିକୁ।
ତୁ ମାନେ ତତେ ମୁଁ କାନ ମୋଡ଼ିକି ଚାପୁଡ଼ି ଦେବି ୟା ପରେ ରହିଥା।
ସାର୍, ଆପଣଙ୍କୁ ଆପଣ ଗୁରୁ, ଆପଣ ଆମର ବାପା, ଆପଣ ଆମର ସାଙ୍ଗେ ଯାହା ବି ଭଗବାନ ସକାଳୁ ଉଠିକି ଗାଧେଇ ନାହାନ୍ତି ସାର୍।
ଛାଡ଼।
ଛୁଇଁକି ସାର୍।
ଛୁଇଁବା ପାଇଁ ଦବନି, ଛୁଇଁବା ପାଇଁ ଦବନି।
ଛୁଆଯାଏନି କେତେବେଳେ ବି।
ଆଉ ମୁଁ ତ ସେମିତି ଏତେ ଖରାପ ହେଲା ଭଳିଆ କଥା ମୁଁ କହିନି। ତଥାପି ଯଦି ପିଲାମାନଙ୍କୁ କିଛି ଆଘାତ ଲାଗିଥାଏ, ତାହେଲେ ମୁଁ ଈଶ୍ୱରଙ୍କ ପାଖରେ, ପରମେଶ୍ୱରଙ୍କ ପାଖେ କ୍ଷମା ମାଗି ନେଉଛି।
ବାସ୍।
ଆଉ
ବାସ୍ ବାସ୍ ବାସ୍।
ଅଧ୍ୟାପକ ଭଳି ପବିତ୍ର ପଦରେ ରହି ଏଭଳି ଦୁସ୍ଥ ମାନସିକ ବ୍ୟକ୍ତି ପଛରେ କିଏ, ଯାହାଦ୍ୱାରା ଏହି ହୀନ ମାନସିକ ବ୍ୟକ୍ତି ଜଣଙ୍କୁ ବାରମ୍ବାର ଘୃଣ୍ୟ କାର୍ଯ୍ୟ କରୁଥିଲେ ବି ତାଙ୍କୁ ଶିକ୍ଷା ଭଳି ପବିତ୍ର ମନ୍ଦିରରେ ଅଧିଷ୍ଠିତ କରାଇ ରଖିଛନ୍ତି? ବିଭାଗ ଏପରି ହୀନ ମାନସିକ ବ୍ୟକ୍ତିଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।